ସ୍ମାର୍ଟ ସିଟିରେ ବର୍ଷାକୁ ନେଇ ହୋଇଥିବା ଦୁର୍ଦ୍ଦଶା ପାଇଁ ଶାସକ ଦଳକୁ ଦାୟୀ କରିଛି ଭାରତୀୟ ଜନତା ପାର୍ଟି। 21 ବର୍ଷ ଶାସନରେ ଭୁବନେଶ୍ୱର ବାସିନ୍ଦାଙ୍କର କଷ୍ଟ ନିବାରଣ କରିବାରେ ବିଫଳ ହୋଇଛି ଶାସକ ଦଳ। ରାଜଧାନୀରେ ଜଳ ନିଷ୍କାସନ ବ୍ୟବସ୍ଥାରେ ରାଜ୍ୟ ସରକାର ବିଫଳ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ବିଜେପି ମୁଖପାତ୍ର ଦିଲୀପ ମହାନ୍ତି। ରାଜଧାନୀରେ ପୂର୍ବରୁ ପାଣି ଜମୁନଥିବା ବେଳେ ବର୍ତ୍ତମାନ ସମଗ୍ର ରାଜଧାନୀ ବର୍ଷା ପାଣିରେ ଭାସୁଛି। ବିଏମ୍ସି, ବିଡିଏ ଓ ପ୍ଲାନିଂ କର୍ତ୍ତୃପକ୍ଷଙ୍କ ଭୁଲ ପ୍ଲାନ୍ ଆପ୍ରୁଭାଲ ଯୋଗୁଁ ରାଜଧାନୀରେ ଜଳ ନିଷ୍କାସନ ସମସ୍ୟା ଦେଖାଦେଉଛି। ପ୍ରାକୃତିକ ନାଳ ଜବରଦଖଲରେ ରହିଛି। ରାଜଧାନୀ ବାସିନ୍ଦାଙ୍କ ଏହି ସମସ୍ୟାର ସମାଧାନ କରନ୍ତୁ, ଏକ କମ୍ପ୍ରେହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରନ୍ତୁ ବୋଲି ବିଜେପି ଦାବି କରିଛି। ଏହି ସମସ୍ୟାର ସମାଧାନ ନହେଲେ ରାସ୍ତାକୁ ବିଜେପି ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ବସ୍ତିରେ ଯେଉଁଭଳି ଅବସ୍ଥା, ବସ୍ତିର ଘର ଭିଜିକି ଭାଙ୍ଗି ଯାଇଛି, ତାଙ୍କ ପାଖେ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ନା ତାଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଇଛି, ନା ତାଙ୍କୁ କୌଣସି ଖାଦ୍ୟ, ପେଟକୁ ଖାଦ୍ୟ ଗଲା ଭଳି କିଛି ସାହାଯ୍ୟ ଦିଆଯାଇଛି। ଯଦି 2 ଦିନ 3 ଦିନ ବର୍ଷା ପରେ ସେମାନଙ୍କର ପେଟ ଅପୋଷା ରହେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ କଥାକୁ ସହ୍ୟ କରିବ ନାହିଁ।
ବର୍ଷା ହେଲେ ବର୍ଷା ଜଳ ନିଷ୍କାସନ ରାସ୍ତା ଗୁଡ଼ିକ ଚାରିଆଡ଼େ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରେ ଗଙ୍ଗୁଆ ଡ୍ରେନ୍ ମଧ୍ୟ ଡିସିଲ୍ଟିଂ ହେବା କଥା, ଧୀରେ ଧୀରେ ନାଳ ଗୁଡ଼ିକ ପୋତି ହେଇଯାଉଛି, ତାକୁ ବି ଖୋଳା ଯାଉନାହିଁ। ତେଣୁ ଏଠି ଡ୍ରେନ୍ ଗୁଡ଼ିକ ବା ବର୍ଷା ଜଳ ନିଷ୍କାସନ ପାଇଁ ଏ ସହରର କୌଣସି ଯୋଜନା ସରକାର କରିନାହାନ୍ତି। ସରକାର ଏଥିରେ ବିଫଳ ହେଇଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ରକ୍ଷା କରନ୍ତୁ ରାଜଧାନୀ ସହରବାସୀଙ୍କୁ, ତାଙ୍କ ଗୁହାରି ଶୁଣନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏଥିପାଇଁ ରାଜରାସ୍ତାକୁ ଯିବ, ଯାହାର ପରିଣାମ ଭୟାବହ ମଧ୍ୟ ହେବ।